ବନ୍ତ ହାସିନପୁର ଗାଁରେ କୋକୁଆ ଭୟ। କିଏ ବାଣ ପେଶୁଛି। ଏମିତି ଏବେ ଚାଲିଛି ଟୁପୁରୁ ଟାପୁରୁ। ଗାଁର ଲୋକେ ଯେଉଁ ଘରେ ନିଆଁ ଲାଗୁଛି, ପାଣି ଛାଟି ଲିଭାଉଛନ୍ତି। ଘରର ଜିନିଷପତ୍ର ଆଉ ଆସବାବପତ୍ର ଏବେ ଗାଁ ଖଳାରେ ପଡ଼ିଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ହସିନପୁର ଦାସ ସାହି ଗାଁର। ଗାଁରେ ଗତ ସୋମବାର ଦିନରୁ ନିଆଁ ଲାଗୁଛି। ଗୋଟେ ପରେ ଗୋଟେ ସବୁ ଘରେ ନିଆଁ ଲାଗିଲାଣି। ଲୋକେ ଏବେ ଭୟରେ ଘର ବାହାରେ ଜଗି ବସୁଛନ୍ତି। କେବଳ ଦିନ ହେଲେ ନିଆଁ ଲାଗୁଛି। ଘରର ମଥାନରେ ନିଆଁ ଲାଗୁଥିବା କହୁଛନ୍ତି ଗାଁ ଲୋକେ। ଭୟରେ ଘରର ଆସବାବପତ୍ର ଘର ବାହାରକୁ କାଢ଼ି ଆଣିଲେଣି। କହୁଛନ୍ତି ନିଆଁ ପିଣ୍ଡୁଳା ଭଳି ନିଆଁ ଲାଗୁଛି। କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ଘର ନୁହେଁ, ଗୋଟିଏ ପରେ ଗୋଟିଏ 8 ଜଣଙ୍କ ଘରେ ନିଆଁ ଲାଗିଲାଣି। ତେବେ ତାଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ନଥିବା ବେଳେ ଭଦ୍ରକର ଶହୀଦ ଭଗତ ସେନା ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସେଠାକୁ ଯାଇ ଲୋକମାନଙ୍କୁ ସାହାଯ୍ୟ କରାଯାଇଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।